Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କ ନିକଟକୁ ଜବାବ ଲେଖାଯାଇଛି ଏବଂ ଶିକ୍ଷା ମନ୍ତ୍ରାଳୟରେ ନକଲି ୱେବସାଇଟ୍ ବିଷୟରେ ଡିସ୍କସନ୍ସ କରିବା ଏବଂ ମେଡ଼ିକାଲ ପାଠପଢ଼ା ପାଇଁ ଫି ବୃଦ୍ଧିକୁ ଚାରିଆଡ଼ୁ ବିରୋଧ କ'ଣ ପାଇଁ କରାଯାଉଛି ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ହାଇକୋର୍ଟରେ ପୁଣି ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗ, ସରକାରଙ୍କ ନିକଟରୁ ଜବାବ ତଲବ। ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ପୁଣି ହାଇକୋର୍ଟରେ ପହଞ୍ଚିଛି। କେତେକ ଘରୋଇ ସ୍କୁଲ ବେଆଇନ ଭାବରେ ସ୍କୁଲ ଫି ବୃଦ୍ଧି କରିଛନ୍ତି ବୋଲି ଦର୍ଶାଇ ଅଭିଭାବକ ସଂଘ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କ ନିକଟକୁ ଜବାବ ତଲବ କରିଛନ୍ତି। 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଦାୟ କରାଯାଉଥିବା ଫି ପ୍ରସଙ୍ଗରେ ଭବିଷ୍ୟତ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ଫି ଯଦି ଛାତ୍ରଛାତ୍ରୀ ଜମା କରନ୍ତି, ତେବେ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ଏହି ପ୍ରସଙ୍ଗ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓ ଜଷ୍ଟିସ ପି.ପି. ରାଉତରାୟଙ୍କ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ନିୟମ ଉଲ୍ଲଂଘନ କରି କେତେକ ଘରୋଇ ସ୍କୁଲ ଫି ବୃଦ୍ଧି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଣଶିକ୍ଷା ସଚିବଙ୍କ ମଧ୍ୟସ୍ଥତାରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହି ଏମ୍ଓୟୁ କେତେ ସ୍କୁଲ ମାନୁନାହାନ୍ତି। ସ୍କୁଲ ଫି କେତେକ ସ୍କୁଲରେ ବୃଦ୍ଧି କରିଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ବର୍ଦ୍ଧିତ ସ୍କୁଲ ଫି ଦାବି କରାଯାଉଥିବା ବେଳେ ଏହି ଅବଧିରେ ଅଧିକାଂଶ ଦିନ କ୍ଲାସରୁମ୍ ଶିକ୍ଷା ବନ୍ଦ ଥିଲା। ନିର୍ଦ୍ଦିଷ୍ଟ ଦିନ କେବଳ ସ୍କୁଲରେ କ୍ଲାସରୁମ୍ ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ ବର୍ଦ୍ଧିତ ସ୍କୁଲ ଫି ଦାବି କରାଯାଉଛି। ଗତ 28 ତାରିଖରୁ ସ୍କୁଲ ଅଫଲାଇନ କ୍ଲାସ ଆରମ୍ଭ ହୋଇଥିବା ବେଳେ ଯେଉଁ ପିଲାମାନେ ବର୍ଦ୍ଧିତ ଫି ଦେବାକୁ ମନା କରୁଛନ୍ତି, ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଅନୁମତି ଦେଉନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ, କରୋନା ମହାମାରୀ ସମୟରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ 2020ରେ ଏ ନେଇ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଣଶିକ୍ଷା ସଚିବଙ୍କ ମଧ୍ୟସ୍ଥତାରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଚୂଡ଼ାନ୍ତ ରାୟ 2021 ଜାନୁଆରୀ 7ରେ ପ୍ରକାଶ କରିଥିଲେ। ଏହାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରି ଏମ୍ଓୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଏହି ଶିକ୍ଷାବର୍ଷରେ କେତେକ ସ୍କୁଲ ଫି ବୃଦ୍ଧି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ଥିଲା ସ୍କୁଲ ଫି ପ୍ରସଙ୍ଗରେ। ଚାଲନ୍ତୁ ଜାଣିବା ଶିକ୍ଷା ମନ୍ତ୍ରଣାଳୟର ନକଲି ୱେବସାଇଟ୍ ବିଷୟରେ। ଶିକ୍ଷା ମନ୍ତ୍ରଣାଳୟର ବିଭିନ୍ନ ଯୋଜନା ସହ ମେଳ ଖାଉଥିବା କେତେକ ୱେବସାଇଟ୍ ଜରିଆରେ ଆବେଦନକାରୀଙ୍କୁ ଠକିବା ଲାଗି ଉଦ୍ୟମ ହେଉଥିବା ନଜରକୁ ଆସିଛି। ସେହି ତାଲିକାରେ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି। ସେଗୁଡ଼ିକ ମଧ୍ୟରେ ww.sarvashikshaonline, https@samagrashikshaabhiyan.co.in, https://shikshaabhiyan.org.in ଅନ୍ୟତମ। ଆଶାୟୀ ପ୍ରାର୍ଥୀମାନଙ୍କୁ ଉକ୍ତ ୱେବସାଇଟ୍ଗୁଡ଼ିକ ଜରିଆରେ ନିଯୁକ୍ତି ସୁଯୋଗର ପ୍ରଲୋଭନ ଦିଆଯାଉଛି। ୱେବସାଇଟ୍ ଲେଆଉଟ୍, ବିଷୟବସ୍ତୁ ଓ ଉପସ୍ଥାପନା ମୂଳ ୱେବସାଇଟ୍ ଭଳି ହୋଇଥିବାରୁ ଚାକିରି ଆଶାୟୀମାନେ ଠକାମିର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ଏସବୁ ୱେବସାଇଟ୍ ଜରିଆରେ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଲାଗି ଅର୍ଥ ମଧ୍ୟ ଆଦାୟ କରାଯାଉଥିବାର ଜଣାପଡ଼ିଛି। ଉକ୍ତ ୱେବସାଇଟ୍ଗୁଡ଼ିକ ଶିକ୍ଷା ମନ୍ତ୍ରଣାଳୟ ଅଧୀନ ବିଦ୍ୟାଳୟ ଓ ସାକ୍ଷରତା ବିଭାଗ ଦୃଷ୍ଟିକୁ ଆସିଛି। ଏଭଳି ଆହୁରି କିଛି ୱେବସାଇଟ୍, ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଥାଇପାରେ, ଯାହା ମାଧ୍ୟମରେ ଚାକିରି ପ୍ରତିଶ୍ରୁତି ଦିଆଯାଇ ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ଅର୍ଥ ଦାବି କରାଯାଉଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜନସାଧାରଣଙ୍କ ଅବଗତି ନିମନ୍ତେ ପରାମର୍ଶ ଦିଆଯାଉଛି ଯେ, ଚାକିରି ପାଇଁ ଆବେଦନ କରିବା ସମୟରେ ଏଭଳି ୱେବସାଇଟରୁ ସତର୍କ ରହିବା ଆବଶ୍ୟକ। ଲୋକେ କୌଣସି ୱେବସାଇଟରେ ଆବେଦନ କରିବା ପୂର୍ବରୁ ନିଜର ହିତରକ୍ଷା ନିମନ୍ତେ ସେହି ୱେବସାଇଟ୍ ଅସଲି କି ନୁହେଁ ସେ ସମ୍ପର୍କରେ ସମ୍ପୃକ୍ତ ବିଭାଗଠାରୁ ବ୍ୟକ୍ତିଗତ ଅନୁସନ୍ଧାନ, ଟେଲିଫୋନ୍ କଲ୍, ଇମେଲ୍ ଜରିଆରେ ସୁନିଶ୍ଚିତ କରିବା ଆବଶ୍ୟକ। ଯେଉଁ ଲୋକେ ଏସବୁ ୱେବସାଇଟ୍ ଆବେଦନ କରିବେ, ସେମାନେ କୌଣସି ପ୍ରକାର ଠକାମିର ଶିକାର ହେଲେ ଏଥିପାଇଁ କେବଳ ସେହିମାନେ ହିଁ ଦାୟୀ ରହିବେ। ଏହା ଥିଲା ଶିକ୍ଷା ମନ୍ତ୍ରଣାଳୟର ନକଲି ୱେବସାଇଟ୍ ପ୍ରତି ସଚେତନତା।
ଚାଲନ୍ତୁ ଜାଣିବା। ମେଡିକାଲ ପାଠପଢ଼ା ଫି ବୃଦ୍ଧିକୁ ଚାରିଆଡୁ ବିରୋଧ କରାଯାଉଛି। ଫି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ରାଜ୍ୟ ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ହେଉଥିବା ଫି ବୃଦ୍ଧିକୁ ଚାରିଆଡୁ ତୀବ୍ର ବିରୋଧ କରିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ଓ ବିଭିନ୍ନ ସଂଘ ଫି ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଲାଗି ଦାବି କରିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏହି ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏକ ପ୍ରେସ୍ ବିବୃତିରେ କହିଛନ୍ତି ଯେ, କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲାଣି ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏପରି ସ୍ଥିତିରେ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଫି ବୃଦ୍ଧି କରିବାର ଏହା ଉପଯୁକ୍ତ ସମୟ ନୁହେଁ। ରାଜ୍ୟର 50% ଛାତ୍ରଛାତ୍ରୀ ଅଭିଭାବକ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ଏକ ସ୍ୱପ୍ନ ରହିଥାଏ। ମାତ୍ର ପାଠପଢ଼ା ପାଇଁ ଅଧିକ ଫି ପାଇଁ ଅନେକ ପିତାମାତା ସେମାନଙ୍କ ପିଲାମାନଙ୍କୁ ଡାକ୍ତରୀ ପଢ଼ାଇବା ପାଇଁ ୟୁକ୍ରେନ କିମ୍ବା ରୁଷ ପଠାଇବାକୁ ବାଧ୍ୟ ହେଉଛନ୍ତି। ବର୍ଦ୍ଧିତ ଫି ଅନେକ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ପ୍ରଭାବିତ କରିବ। ତେଣୁ ଚଳିତ ଶିକ୍ଷାବର୍ଷରେ ଏହି ଫି ବୃଦ୍ଧିକୁ ଲାଗୁ ନ କରିବା ମହାସଂଘ ପକ୍ଷରୁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ସେହିପରି ଭିମସାର ଛାତ୍ର ସଂଘ ସଭାପତି ଦିବ୍ୟଦର୍ଶନ ତ୍ରିପାଠୀ କହିଛନ୍ତି, ପୂର୍ବରୁ ପାଠପଢ଼ା ଫି ଯାହା ରହିଥିଲା ତାହାକୁ ଫେରାଇ ଦିଆଯାଉ। ଯାହାଫଳରେ ଗରିବ ମେଧାବୀ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇପାରିବେ। ଅମସାର ସାଧାରଣ ସମ୍ପାଦକ ଡକ୍ଟର ବିଶ୍ୱଜିତ ସାମଲ କହିଛନ୍ତି, ଏମିତିରେ ଦରଦାମ ବୃଦ୍ଧି ପାଇଁ ସବୁକିଛି ବଢ଼ି ଚାଲିଛି। ମେଡିକାଲ ପାଠପଢ଼ା ଫି ବୃଦ୍ଧି ହେଲେ ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ବାହାର ଦେଶର ମେଡିକାଲ ପାଠପଢ଼ା ଫି କମ୍ ଥିବାରୁ ସେଠାକୁ ଛାତ୍ରଛାତ୍ରୀ ପଢ଼ିବା ଲାଗି ଯାଉଛନ୍ତି। କମ୍ ଖର୍ଚ୍ଚରେ ଛାତ୍ରଛାତ୍ରୀ ଯଦି ରାଜ୍ୟରେ ପଢ଼ିବାର ସୁଯୋଗ ପାଆନ୍ତି, ତାହେଲେ ଲୋକଙ୍କୁ ସେବା ମିଳିପାରନ୍ତା ବୋଲି ସେ କହିଛନ୍ତି। ଅପରପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିଭିନ୍ନ ସମୟରେ ଡିଏମ୍ଇଟିଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥାନ୍ତି। ଯଦି ଏହାକୁ ନେଇ କିଛି ଲୋକଙ୍କ ଅସନ୍ତୋଷ ରହିଛି, ତାହେଲେ ଆଲୋଚନା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏହା ଉପରେ କଣ ପଦକ୍ଷେପ ନିଆଯାଇପାରିବ ଆଲୋଚନା କରାଯାଇ ତାହାର ଏକ ଖସଡ଼ା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଉଲ୍ଲେଖ ଯେ, ସୁପର ସ୍ପେଶିଆଲିଟି ପାଠ୍ୟକ୍ରମ ପାଇଁ 49%, ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ପାଇଁ 27.8% ଫି ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଥିଲା ଫି ବୃଦ୍ଧିକୁ ନେଇ ବିରୋଧ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣମାନେ ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.